ମହୁମାଛି ଆକ୍ରମଣରେ ଯୁବକ ଗୁରୁତର। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ପାଳିଣୀଘାଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୁମୁଳାବାହାଳି ଗ୍ରାମରେ ଥିବା ଖଇରନ୍ଧା ସାହିର ଜଣେ ଯୁବକ ମହୁମାଛି ଆକ୍ରମଣରେ ଗୁରୁତର ହୋଇଥିବା ଦେଖିବାକୁ ମିଳିଛି। ଗୁରୁତର ଯୁବକ ଜଣକ ବିଜୁ ମୁଣ୍ଡା ଓ ତାଙ୍କ ବୟସ 35 ବୋଲି ଜଣାପଡ଼ିଛି। ଶୁକ୍ରବାର ଦିନ ପାଖାପାଖି 12ଟା ସମୟରେ ଘର ନିକଟରେ ଗାଈ ଚରାଉଥିବା ବେଳେ ମହୁମାଛି ଆକ୍ରମଣରେ ଗୁରୁତର ହୋଇଥିବା ସୂଚନା ମିଳିଛି। ହଠାତ୍ ମହୁମାଛି ଆକ୍ରମଣ କରିଥିବା ବେଳେ ପରିବାର ଲୋକେ ଆହତ ଅବସ୍ଥାରେ ବିଜୁ ମୁଣ୍ଡାଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସୂଚନା ଅନୁସାରେ ତାଙ୍କର ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଭଲ ଥିବା ଜଣାପଡ଼ିଛି।
ଭାଇ କ'ଣ?
ବିଜୁ ମୁଣ୍ଡା।
କ'ଣ କରୁଥିଲେ ମହୁମାଛି ମାରିଲେ ଯେ?
ଆଉ ବଳଦ ଚରଉଥିଲି।
କେଉଁ ଜାଗାରେ ଚରଉଥିଲ ଯେ?
ଏ ଜଙ୍ଗଲ ପାଖରେ।
କେତେ ମହୁମାଛି ଥିଲେ?
ମହୁମାଛି ଜୋର ଥିଲେ।
ହେଁ?
ଜୋର ଥିଲେ, ବେଣୁଆରୁ ତ ବାହାରି ପଡ଼ିଲା ଆଉ।
ତାପରେ?
ତାପରେ ତ ଭଟକେଇଲେ, ମୋତେ ଦେଲେ ଆଉ।
ତାପରେ କେମିତି ଆସିଲ ମେଡ଼ିକାଲକୁ?
ମେଡ଼ିକାଲକୁ ଆମ୍ବୁଲାନ୍ସ ଆଣିଲା।
ଏଇନା କେମିତି ଲାଗୁଛି?
ଏଇନା ଟିକେ ଟିକେ ଭଲ ଲାଗୁଛି, ସେ ଫୁଲିଲାଟା ଟିକେ ବଥା କରୁଛି ଆଉ।
କେନ୍ଦୁଝରରୁ ପାର୍ଥସାରଥୀ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।